ମାଡ଼ି ଆସୁଛି ବାତ୍ୟା ମିଗ୍‌ଜୌମ୍। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତାକାଲି ଏହା ଭୀଷଣ ବାତ୍ୟାର ରୂପ ନେଇ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଆନ୍ଧ୍ରପ୍ରଦେଶର ନେଲ୍ଲୋର ଏବଂ ମଛଲିପଟ୍ଟନମ ମଝିରେ ସ୍ଥଳଭାଗକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ସମୟରେ ପବନର ସର୍ବାଧିକ ବେଗ ରହିବ ଘଣ୍ଟାକୁ 110 କିଲୋମିଟର। ସମ୍ଭାବ୍ୟ ବାତ୍ୟା ଓଡ଼ିଶାର ନିକଟତର ହେଲା ବେଳକୁ ଦୁର୍ବଳ ହୋଇସାରିଥିବ। କିନ୍ତୁ ତଥାପି 5ରୁ 6 ତାରିଖ ଯାଏଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ରହିଛି। କିନ୍ତୁ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ବାତ୍ୟା ତାର ରୂପ ଦେଖାଇବା ଆରମ୍ଭ କରିସାରିଲାଣି। ବାତ୍ୟା ପୂର୍ବରୁ ତାମିଲନାଡୁରେ ଏହାର ପ୍ରଭାବ ଜଳ ଜଳ କରି ଦେଖାଗଲାଣି। ଚେନ୍ନାଇରେ ଗତକାଲି ରାତିଠୁ ଲଗାଣ ବର୍ଷା ଲାଗି ରହିଛି, ଯାହାର ପ୍ରଭାବରେ ଅନେକ ସ୍ଥାନରେ ପାଣି ଜମି ରହିଛି। ସହରର ଅନେକ ସ୍ଥାନରେ ଅଣ୍ଟାଏ ଉଚ୍ଚରେ ପାଣି ଜମିଲାଣି। ପରିସ୍ଥିତି ଏମିତି ହେଲାଣି କି ଅଣ୍ଟାଏ ଉଚ୍ଚର ପାଣି ରହିବା ଯୋଗୁଁ ଗାଡ଼ି ଚଳାଚଳରେ ବାଧା ଉପୁଜୁଛି। କିଛି ଜାଗାରେ ପାଣିର ସମସ୍ୟା ଏତେ ମାତ୍ରାରେ ବଢ଼ିବାକୁ ଲାଗିଛି ଯେ ବଡ଼ ବଡ଼ କାରମାନ ମଧ୍ୟ ଭାସିବାରେ ଲାଗୁଛି। ଧୀରେ ଧୀରେ ପବନ ବଢୁଥିବାରୁ ଅନେକ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଲାଣି। ସମୟ ଯେତେ ବଢୁଛି, ଲୋକଙ୍କ ମନରେ ଛନକା ସେତିକି ପଶୁଛି। ତେବେ ବାତ୍ୟା ମିଗ୍‌ଜୌମ୍ ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ରହିଛି, କିନ୍ତୁ ଯାହାର ପ୍ରଭାବରେ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଜାରି ରହିଛି। ଆନ୍ଧ୍ର ସୀମାନ୍ତ ରାଜ୍ୟର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ନେଇ ପାଣିପାଗ ବିଭାଗର ଆକଳନ ପରେ ଜିଲ୍ଲା ପ୍ରଶାସନ ସଜାଗ ହୋଇଉଠିଛି।